Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର Math Magic part 1 lesson 2 SGB 2 କରିବା। ତାପରେ ଦେଖ, ତୁମମାନେ ପଢ଼ିଥିଲେ SGB 1। SGB 1ରେ କ'ଣ ଥିଲା? Once upon time there lived a young man in an Arab country. ଥରେ ଗୋଟେ ୟଙ୍ଗ ମ୍ୟାନ୍ ଆରବ କଣ୍ଟ୍ରି ରହୁଥିଲା। ଥରେ ସେ ବାଲି ଉପରେ ବସିଛି, ବାଲି ପାହାଡ଼ ଉପରେ ବସିଛି। ସେ ଆକାଶରେ ଯେଉଁ ପକ୍ଷୀମାନେ ଉଡ଼ି ଯାଉଥିଲେ, ସେମାନେ ସେ ଗଣି କହିଦେଉଥିଲେ ଏକ୍ଜାକ୍ଟଲି କେତେ ପକ୍ଷୀ ଉଡ଼ି ଯାଉଥିଲେ। ତାକୁ ଜଣେ ଲୋକ ଦେଖିଲେ, ଦେଖି ଆଶ୍ଚର୍ଯ୍ୟ ହେଲେ। ତାକୁ ପଚାରିଲେ କି ତୁମେ କେମିତି ପକ୍ଷୀମାନଙ୍କୁ ଗଣି କହିଦେଉଛ, ଏତେ ଗୁଡ଼ା ପକ୍ଷୀ ଆକାଶରେ ଉଡ଼ୁଛନ୍ତି? ସେ କହିଥିଲେ, ମୁଁ ଜଣେ ମେଷ ପାଳକ ଥିଲି, ତେଣୁ ମୁଁ ମୋର ସେଇ ମେଷକୁ ଯେଉଁ ମେଣ୍ଢା ଗଣିବାର ପ୍ରାକ୍ଟିସ୍ ଅଛି, ତେଣୁକରି ମୁଁ ଗଣିପାରୁଛି। ଏହା ଦେଖିକି ସେ ଯୁବକ ଜଣକ, young man riding a camel was passing by that time. ଯେଉଁ ୟଙ୍ଗ ମ୍ୟାନ୍ ଜଣକ କେମେଲ ବସିକି ଯାଉଥିଲେ, ସେ କ'ଣ କଲେ? ଆଶ୍ଚର୍ଯ୍ୟ ହେଲେ। ସେ କ'ଣ କଲେ? ତାକୁ କହିଲେ, ଠିକ୍ ଅଛି, ତୁମର ଏତେ ଭଲ କ୍ୱାଲିଟି ଅଛି, ତ ତୁମକୁ ଗୋଟେ ଭଲ ଜବ୍ ପାଇବାର ତୁମେ ଯୋଗ୍ୟ ଅଟ। ତ ଯଦି ତୁମେ ଚାହୁଁଛ, ତୁମକୁ ମୁଁ ଗୋଟେ ଭଲ ଜବ୍ ଦେବି। ଇଏ ହେଲା SGB 1ରେ ତୁମକୁ ମୁଁ ପଢ଼େଇଥିଲି। SGB 2 ପଢ଼ିବା। The man took him on his camel. ଲୋକଟି କ'ଣ କଲା? ସେ ଯେଉଁ ୟଙ୍ଗ ମ୍ୟାନ୍କୁ, ଯିଏ ପକ୍ଷୀମାନଙ୍କୁ ଗଣୁଥିଲା, ଆକାଶରେ କେତେ ପକ୍ଷୀ ଉଡ଼ି ଯାଉଛନ୍ତି, ତାକୁ କେମେଲ ପିଠିରେ ବସେଇକି ନେଲା। ହେଲା। He promised him a job with the king. ସେ ପ୍ରମିସ୍ କଲା କି ଗୋଟେ ଜବ୍, ରାଜାଙ୍କ ପାଖରେ ତାକୁ ଗୋଟେ ଚାକିରି ଦେବ। On their way they saw three person quarrelling. ରାସ୍ତାରେ ଯାଉଛନ୍ତି, ଯିବା ରାସ୍ତା ଦେଖିଲେ ତିନିଟା ଲୋକ ଝଗଡ଼ା କରୁଛନ୍ତି। କ୍ୱାରେଲିଂ ମାନେ ଝଗଡ଼ା କରିବା। ପ୍ରମିସ୍ ମାନେ ପ୍ରତିଜ୍ଞା କଲେ, କ୍ୱାରେଲିଂ ମାନେ ଝଗଡ଼ା କରିବା। And 35 camel standing nearby. 35ଟା କେମେଲ ସେଠି ଛିଡ଼ା ହେଇଛି। Their quarrel was on how to divide the camel among them. ତାହେଲେ ସେଇ ଯେଉଁ ତିନି ଜଣ ଲୋକ ଛିଡ଼ା ହେଇଥିଲେ, ତାଙ୍କର ଝଗଡ଼ା କ'ଣ କି 35ଟା କେମେଲ କେମିତି ଡିଭାଇଡ୍ କରିବେ, ସେଟା ପ୍ରୋବ୍ଲେମ୍। କେମିତି ପ୍ରୋବ୍ଲେମ୍ ଦେଖ। Their father had died. ତାଙ୍କ ବାପା ମରିଯାଇଥିଲେ। But he had a will before his death. ତାଙ୍କର ମୃତ୍ୟୁ ପୂର୍ବରୁ ଗୋଟେ ୱିଲ୍ କରିଯାଇଥିଲେ। ୱିଲ୍ ମାନେ କ'ଣ? ଆଇନଗତ ସର୍ତ୍ତମୂଳକ କାର୍ଯ୍ୟ। ତ ସେ ୱିଲ୍ କରିଯାଇଥିଲେ। According to his will, ତାଙ୍କ ୱିଲ୍ ଅନୁସାରେ, the eldest son would get half of the camel. Eldest son କ'ଣ କରିବ? କେମେଲ ଅଧା ପାଇବ। କେମେଲ ଅଧା ମାନେ କ'ଣ ହେଲା? 35ଟା କେମେଲ, ତାର ହାଫ୍ କଲେ କେତେ ହବ? ଦୁଇ କେ ଦୁଇ, ଦୁଇ ସାତ 14, ଏତିକି ହବ। 17ଟା କେମେଲ ଆଉ ଅଧେ କେମେଲ। କେମେଲ ତ ଅଧା କରିହବ ନାହିଁ, 18ରୁ କମ୍ ପାଇବ, 17ରୁ ଅଧିକ ପାଇବ, କେମିତି ବଣ୍ଟା ହବ? ଇଏ ଗୋଟେ ପ୍ରୋବ୍ଲେମ। ତାପରେ କ'ଣ? Second son one third of the younger son, sorry, second son କେତେ ପାଇବ ନା ୱାନ୍ ଥାର୍ଡ, ୱାନ୍ ଥାର୍ଡ। ସେକେଣ୍ଡ ସନ୍ ପାଇବ ୱାନ୍ ଥାର୍ଡ। ତ 35ର ୱାନ୍ ଥାର୍ଡ means 1/3। ଆଚ୍ଛା, ତିନି କେ ତିନି, ତିନି କେ ତିନି, 11ଟା ହେଲା, ଆଉ କିଛି ବଳିବ ଦୁଇ ବିଭକ୍ତ ତିନି। ତ 11ରୁ ଅଧିକା, 12ରୁ କମ୍। ତେଣୁ ସେ 11ରୁ ଅଧିକା, 11 ନବନି, 11ରୁ ଅଧିକା ତାକୁ ଦରକାର। ତା ସମ୍ଭବ ନୁହଁ। କେମେଲ ତ ଆଉ ପାର୍ଟ ପାର୍ଟ କରାଯିବନି। ଆଚ୍ଛା, ଗଲା। ଲାଷ୍ଟ ଯିଏ କ'ଣ, the younger son one ninth ପାଇବ। ୱାନ୍ ନାଇନ୍ଥ ମାନେ 35ର ୱାନ୍ ନାଇନ୍ଥ କେତେ ହେଲା? ନଅ ନଅ ତିରିଶ 27, 27 ହେଲେ 27 ଆଠ 35, ଆଠ 27 ଆଠ, ଆଠ ବିଭକ୍ତ ନଅ। ତେଣୁ ସେ କେତେ ପାଇବ? ତିନିରୁ ଅଧିକା, ଚାରିରୁ କମ୍। ବଡ଼ ଅସୁବିଧା କଥା ହେଇଗଲା, କେମିତି କେମେଲ ବଣ୍ଟାଯିବ? ତ ଏଇ ଜିନିଷଟି ତାଙ୍କ ତିନି ଭାଇ ଭିତରେ ଝଗଡ଼ା ଚାଲିଥାଏ। ତେଣୁ କ'ଣ କରାଯିବ, କେମିତି ତାକୁ ମୀମାଂସା କରାଯିବ? But they had 35 camels to divide among themselves. ତେଣୁ ହୋଲ୍ ନମ୍ବର ଆସୁନି, ପୂର୍ଣ୍ଣ ସଂଖ୍ୟା ଆସୁନି। ତୁମେ ମ୍ୟାଥ୍ ପଢ଼ୁଥିବ, ମୁଁ ମଧ୍ୟ ମ୍ୟାଥ୍ ପଢ଼ଉଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ମ୍ୟାଥ୍ ଗୁଡ଼ା ତୁମେ ଦେଖିପାରିବ। ଗ୍ରାଜୁଆଲି ଅପର କ୍ଲାସ୍ ବି ପଢ଼ା ହେବ। ଆଚ୍ଛା, ତାପରେ କ'ଣ ହେଲା? It was difficult. ତ ନିଶ୍ଚୟ ଡିଫିକଲ୍ଟ ଥିଲା।
ତୁମ ଯଦି ପଚରାଯିବ, ତୁମେ କ'ଣ କରିବ? ସାର୍, କେମିତି କ'ଣ କରିବା? ହାଫ୍ ତ ହେଉଛି, ଏଠି ଟୁ ଥାର୍ଡ଼ ହେଉଛି, ଏଠି 8 8 3 whole 8 by 9, 3 ପୂର୍ଣ୍ଣାଙ୍କ 8 ବିଭକ୍ତ 9, ଏସବୁ ସମସ୍ୟା ତ ବଡ଼ ଜଟିଳ ସମସ୍ୟା ହେଉଛି, ଆମେ କେମିତି କ'ଣ କରିବା? ତୁମେ ବି ସେ କଥା କହିବ, this was difficult. As for the father's will, father's will ଅନୁସାରେ ଏ ଲେଖିଦେଇଛି, ଯେଉଁଟା ମୁଁ ହିସାବ ବାହାର କଲି, the eldest brother will get 7 half, elder brother ପାଇବ 17 ହାଫ୍, 17 ଆଉ ଅଧା। Second, little less than 12. Second କେତେ ପାଇବ? 12 ଟିକେ କମ୍, little less than 12, 12 କମ୍, 11ରୁ ଅଧିକ। ଦ ୟଙ୍ଗର ସନ୍, ସବୁଠାରୁ ସାନ ପୁଅ ପାଇବ less than 4, less than 4 ପାଇବ, 4ରୁ କମ୍। ବୁଝିପାରିଲ? ଇଏ ହେଲା ତୁମର SGB 2। ତାପରେ SGB 3 ପଢ଼ିଲେ ତାପରେ କ'ଣ ଜାଣିପାରିବ। ତେଣୁକରି ଆମେ ବର୍ତ୍ତମାନ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? What did the man promise the boy? ଲୋକଟି ସେ ବୟ ଯିଏକି ମାନେ କାଉଣ୍ଟ କରୁଥିଲା, କ'ଣ ବାର୍ଡ ମାନେ ଆକାଶରେ ଉଡ଼ି ଯାଉଥିଲେ, ଗଣିକି କହିଦେଉଥିଲା, ତାପରେ ସେ କ'ଣ ପ୍ରତିଜ୍ଞା କଲା, ପ୍ରମିସ୍ କଲା, ଶପଥ କଲା? The man promise the boy to give him a good job. Promise କଲା, ତୁମେ ଆସ, ମୁଁ ତୁମକୁ ଚାକିରିଟେ ଦେବି, ରାଜା ପାଖରେ ଚାକିରିଟେ ଦେବି। Him a job with king. ଦେଖ, ବହିରେ ଯାହା ଅଛି, ଗିଭ୍ ହିମ୍ ଏ ଲେଖିଦିଅ, give him a job with the king, a job with the king. ତାହେଲେ ଗୁଡ୍ ଜବ୍ ହେଲା, give him a job with the king, ରାଜାଙ୍କ ପାଖରେ ଚାକିରିଟେ ଦବ। ବୁଝିପାରିଲ? ଖାତା ସବୁ ଲେଖିନିଅ। What did they see on their way? ଯିବା ରାସ୍ତାରେ ସେମାନେ କ'ଣ ଦେଖିଲେ? ସେଇ ଯୋଉ ଦୁଇ ଜଣ ଥିଲେ, ଅନ୍ there we, ଯିବା ରାସ୍ତାରେ, ଦେ ସ, ଦେଖିଲେ, କ'ଣ ଦେଖିଲେ? ଥ୍ରୀ ପର୍ସନ୍ସ କ୍ୱାରେଲିଂ, ତିନି ଜଣ ବ୍ୟକ୍ତି ଝଗଡ଼ା କରୁଛନ୍ତି। ରିଗାର୍ଡିଂ ମାନେ ଅନୁସାରେ, regarding the division of 35 camel, ମାନେ ବିଷୟରେ ଏଠି ହବ କୋଉଠି କ'ଣ ତାର ୟୁଜେସ୍ ନେଇକି, 35 camels among them, ତାଙ୍କ ଭିତରେ 35ଟା କେମେଲ୍ସ କେମିତି ଡିଭାଇଡ୍ କରିବେ, କେମିତି ବାଣ୍ଟିବେ, ତାପରେ ସେମାନଙ୍କର କ'ଣ ହଉଥିଲେ, ଗୋଟେ ଝଗଡ଼ା ଲାଗିଯାଇଥିଲେ। ଇଏ ହେଲା ତୁମର କ୍ୱେଶ୍ଚନ୍ 2। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 3 କରିବା। ପିଲାମାନେ, ମନେ ରଖ, to quarrel with others is not a good quality. So as far as possible, you the children try to avoid quarreling with others. So try to find the solution. Solution is better rather than quarreling with someone else. That is harmful to both sides. Anyway, this is an advice to you. Comprehension questions. Question number 3 କରିବା। Question 3. What was the father's wish? Question 3 କ'ଣ କହୁଛି? What was the father's wish? ବାପାଙ୍କର କ'ଣ ଇଚ୍ଛା ଥିଲା? ସେଇ ତିନି ଜଣ ଭାଇଙ୍କର ବା ସେଇ ତିନି ଜଣ ପୁଅ, ହଁ, ତାଙ୍କ ବାପାଙ୍କର କ'ଣ ଇଚ୍ଛା ଥିଲା? What was the father's wish? What was the father's wish? ଲେଖ। ଆନ୍ସର ଲେଖ। The father's wish was that, the father's, that ଲଗେଇ ସେଣ୍ଟେନ୍ସ ଫର୍ମେସନ ହେଇଛି। The father's, ବାପାର, ବାପାଙ୍କର, the father's wish Was that, ବାପାଙ୍କର ଏହା ଇଚ୍ଛା ଥିଲା। The father's wish was that the eldest son would get half of the camel. The eldest son, ବଡ଼ ପୁଅ, son, the eldest son would get half of the camels. ସେ ପାଇବ camels ର half of the camels. The second son one third, comma, the second son କେତେ ପାଇବ? The second son one third, one third, second son one third, and the youngest son one ninth, and the youngest son କେତେ? One ninth, one ninth. ଖାତା ଲେଖିନିଅ। ଦେଖିନିଅ, କ୍ୱେଶ୍ଚନ ନମ୍ବର 4 କରିବା। Question 4. This was difficult. This was difficult. What was difficult? What was difficult? ତାହେଲେ ଡିଫିକଲ୍ଟ କ'ଣ ଥିଲା? କାଠିକର ପାଠ କ'ଣ ଥିଲା? କଷ୍ଟ କ'ଣ ଥିଲା? ଅସୁବିଧା କ'ଣ ଥିଲା? So this was difficult. ଯାହା ଅଛି ସେୟା ଲେଖିଦିଅ। This was difficult. Answer. This was difficult. This was difficult because according to father's will. Reason ଟା କ'ଣ? କଣ୍ଟିନ୍ୟୁ କର। Difficult because according to, ଅନୁସାରେ, according to father's will, ବାପାଙ୍କର will ଅନୁସାରେ, to father's will, according to father's will, the eldest son will get 17 whole 1 by 2 camels. The eldest son will get 17.1 2, 17 whole 1 by 2 camels. ବଡ଼ କାଠିକର ପାଠ। କେବଳ ଗୋଟେ ମ୍ୟାଥମେଟିସିଆନ ସଲ୍ଭ କରିପାରିବ, ଇଣ୍ଟେଲିଜେଣ୍ଟ ପର୍ସନ ସଲ୍ଭ କରିପାରିବ, ହଁ, କନିଂ ପର୍ସନ ସଲ୍ଭ କରିପାରିବ। The second son will get less than half. The second son will get less than, the second son will get less than 12 camels. 12ଟା camel ଅଧା ପାଇବ। ଏତେ ମାରପିଟ ଲାଗିବା କଥା, But that's not good. Quarreling others is not at all good. Hmm? Compromising the matter is better, far better. And the younger son will get less than 4 camel. And the younger son will get less than 4 camels. Will get less than 4 camels. ତ ଖାତାରେ ଲେଖିନିଅ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ ୟା ପରେ ମୁଁ SGB 3 ପଢ଼େଇବି। ଏସବୁ ଖାତାରେ ସବୁ ଲେଖିନେଇ ତ ଲର୍ନ କର, ପ୍ରାକ୍ଟିସ୍ କର and fetch good marks in the examination. ତେଣୁ ସବୁବେଳେ ଚାହିଁବ କେମିତି ମୁଁ ଭଲ ପଢ଼ିବି, ଭଲ ମାର୍କ ରଖିବି, so that you can easily achieve your goal. ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତ ପରିଶ୍ରମ କରିବାକୁ ପଡ଼ିବ, ହେଲା। ତ ନେକ୍ସଟ ପଢ଼େଇବି SGB 3। ଧନ୍ୟବାଦ।